ଆମର ଚୁଲି ପରା ହଉଛି। ଆଉ ଏଥିରେ କଣ ଭୋଜି ହବ, ତାପରେ କଣ ହବ, ଧାନ ଉଁସିଆ ହବ। କାମ ନାହିଁ, ଆମ ଧାନ ଉଁସିଆ ହବ। ତୁ କଣ ଚୁଲି ପାରିଦବୁ ନା କଣ? କାମ ନାହିଁ। ଆମର ତିନି ଜଣ କାରିଗର ଲାଗିଛନ୍ତି ନା ଆଉ ଚୁଲି ପାରିବେ ବୋଲି। ସେଇ କହୁଛି, ଜ୍ୟୋତି କହୁଛି କାମ ନାହିଁ, କାମ ନାହିଁ।
ବାହାଘର ହେଲେ ଏଇଠି ଆମ ଗାଁରେ ଭୋଜି ଦିଆ ହବ।
ହଁ, ହେଲା।
ନ ଛାଡେନି।
ଏଇ ଜ୍ୟୋତି ଘର କୋଉଠି? ଇଏ ବାହାଘର ହବ ଏଠି, ଭୋଜି ଦିଆ ହବ ଏଠି। ଏ ଝିଅ ଖୋଜ, ତମେ ଝିଅ ଖୋଜ।
ନାଇଁ, ଗୋଟେ ବାଉରି ଘର ଝିଅକୁ ଗୋଟେ ବାହାଘର କରିଦେଲେ ଗଲା କାମ ଛିଡିବ ଏତେ।
ହଉ, ସିଏ କଣ ମନା କରିବ?
ସଇଲା କାମ, କାମ ତ ସରିଲେ ଗଲା, ଆଉ ତାର କଣ ଅଛି?
ଏଇଠି।
କାମ ତ ସରିଲେ ଗଲା।
ହଁ, ଏଇ ସେ ଯିବ ସିଆଡେ, ରୋଷେଇ କରିଦେଇ ଆସିବ। ଆଉ ତାକୁ ଧାନ ବୁହାଇବ ବୋଲି ଡାକିଛି। ଆ ଧାନ ମୋର ବୋହିବୁ ଯା। ସତରେ କାଲି କହିଲା ଆସେ ଧାନ ବୋହିବୁ। ଆ କାଲି ଆଇଲା, ବସି ବସି ଧାନ କଲା, ମୁହଁ ବାନ୍ଧିନି, ଯା ପଳେଇ ଯା। ଚା ପିଇଲା, ପଳେଇଲା। ପୁଣି ଆଜି ସକାଳୁ କହୁଛି, ତାକୁ ଫୋନ କଲି, ମୁଁ କାହିଁକି ନା ସେ ଧାନ ବୋହିବ ଆଇଛି। ନା, ସେ ମନା କଲା।
ଗଲା କହିବାକୁ ଗଲା, କାଲି ଆଇଥିଲା ତ, କହିଲା ଦାଦା ଆମ ଦୁଆରେ ବଇଥିଲା ଦାଦା ମୁଁ ଯାଉ।
କହୁଥିଲା ବାରିଆପାକୁ କହିବି ବାଇଗଣ ଆଉ ଟମାଟୋ ଟିକେ ପୋଡ଼ିବ ଆଉ ଟିକେ ଚଟଣି କରିବ, ମୁଁ ଖାଇବି। କହିଲାନି ଆଉ କୋଉଦିନ ଖୋଲିବ।
ଏଇଟା କାଇଁ ଅଛି?
ମୁଁ ସେଇଟା କହିଲି ହାଣି ଦିଅ।
ହେଲେ ଏଇଟା କାଇଁ ଅଛି କି?
ହାଣିଦିଅ, ହାଣିଦିଅ। ନା, ହଉ ଥାଉ, ପଚାରିକି ହାଣିବେ।
କଣ ପଚାରିବ? କଣ ଆସ ହାଣିବନି?
କହିଲେ ଏଇଟା ନରକୋଳି ଗଛଟା ତ କହିଲେ
ଜାଳିବାକୁ ସେଠି ଜାଳ ତ ଥିବ।
ସେ ହଣା ହବ। ହଁ, କଣ ହବ ସେ ଗଛ?
ଚୁଲିର ପଖା ତା ଭିତରେ ଯୋଉ ନିଆଁ ବାହାରିବ ଘାସ କାଇଁଆ।
ତୁମେ ମାଟି ନେଇ ଯାଉନ ସେପଟୁ ଭିତର ପଟୁ।
ସେଇଟା।
ହଁ, ଘାସ ବାହାରିବ।
ଠିଆ କରି ସେଇଟା ଆଉ ଟିକେ ଭିତରକୁ ପେଲିଲେନି। ଆଜ୍ଞା।
ଗୋଟା ମାଟି, ଗୋଟା ମାଟି।
ହଁ, ଏଇଠି ଆଉ ଟିକେ ଯିବନି।
ମାଟି ଏରା ଗୋଡିଏରା କାଟୁଛି। ହଁ, ଗୋଡି।
ସେଟା କେତେ ମାଟି ନା।